ପ୍ରଚାର ବେଳେ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଜି ସକାଳେ ସେ ଭୁବନେଶ୍ୱରର ଏକ ପାର୍କକୁ ପ୍ରଚାର କରିବା ପାଇଁ ଯାଇଥିଲେ। ମନ୍ମଥଙ୍କ ସହିତ ଭୁବନେଶ୍ୱର ମେୟର ଏବଂ ବିଜେଡିର ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ବି ଥିଲେ। ମନ୍ମଥଙ୍କ ସପକ୍ଷରେ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ସୁଶାନ୍ତ ରାଉତ ଭୋଟ ନିବେଦନ କରିଥିଲେ। ଏହାର ଜବାବ କିଛି ଅଲଗା ଢଙ୍ଗରେ ଦେଇଥିଲେ ପାର୍କରେ ଯୋଗାଭ୍ୟାସ କରୁଥିବା ବ୍ୟକ୍ତି ଜଣକ। ସେ କହିଥିଲେ ଯେ ମନ୍ମଥ ଭୋଟ ମାଗିଲେ କଣ ହେବ, ଭୁବନେଶ୍ୱର ଲୋକେ ଅପରାଜିତାଙ୍କୁ ଚାହୁଁଛନ୍ତି। ଏଥର ବିଜେପି ଲୋକସଭାରେ 400 ପାର କରିବ, ଖାଲି ଓଡ଼ିଶାରେ ନୁହେଁ ସାରା ଦେଶରେ ଏହାର ପ୍ରଭାବ ରହିବ ବୋଲି କହିଥିଲେ। ବିଜେଡି ନେତାଙ୍କର ମୁହଁ ଉପରେ ସାଧାରଣ ଜନତାଙ୍କର ଏଭଳି ଜବାବ କିଛି ସମୟ ପାଇଁ ଘଟଣାସ୍ଥଳରେ ଅସହଜ ପରିସ୍ଥିତି ସୃଷ୍ଟି କରିଥିଲା।
ଲୋକ ତ ଚାହୁଁଛନ୍ତି ଅପରାଜିତା। ଇଣ୍ଡିଆରେ କେବଳ ଓଡ଼ିଶାରେ ନୁହଁ, କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍।
ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କିଛି ଇଏ ଚିତ୍ର ଯାହା ସାମ୍ନାକୁ ଆସିଛି, ଆକୁ ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି? ପ୍ରକୃତରେ ଇଏ କଣ ସଂକେତ ଦଉଛି? ଯେଭଳି ଭାବରେ ପ୍ରଚାର ବର୍ତ୍ତମାନ ବିଜେଡିର ନେତାମାନେ କରିବା ଆରମ୍ଭ କରିଛନ୍ତି, ଖାସ କରି ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ମନ୍ମଥ ରାଉତରାୟ ଏବଂ ତାଙ୍କ ସହିତ ମେୟର ବି ଥିଲେ, ଏବଂ ଯେତେବେଳେ ଭୋଟ ମାଗୁଛନ୍ତି ସେତେବେଳେ ଲୋକଙ୍କର ଉତ୍ତର ବା ସାଧାରଣ ଜନତାଙ୍କର ଉତ୍ତର ଆସୁଛି ଯେ ମନ୍ମଥ ଚାହିଁଲେ କଣ ହବ, ଅପରାଜିତାଙ୍କୁ ଲୋକେ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ଏବଂ ଏଭଳି ଭାବରେ ମନ୍ମଥଙ୍କ ସହିତ ଭୁବନେଶ୍ୱରର ମେୟର ମଧ୍ୟ ଥିଲେ। ବିଭିନ୍ନ ଜାଗାରେ ଲୋକଙ୍କର ବିଭିନ୍ନ ମେଣ୍ଟାଲିଟି ରହିଛି ଏବଂ କିଏ କାହାକୁ ରାଜନୈତିକ ଦଳକୁ ସମର୍ଥନ କରୁଛନ୍ତି ସେଟା ଭିନ୍ନ କଥା ନିଶ୍ଚିତ ଭାବରେ। ଏବଂ ଏଇ ଯୋଉ ପବ୍ଲିକଲି ଏମିତି ନେତାମାନେ ବହୁ ଜାଗାରେ ଅପ୍ରୀତିକର ପରିସ୍ଥିତିର ଆଗକୁ ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ଏବଂ ଏଇ କଥା ହଉଛି ଏଠି ନିଶ୍ଚିତ ଭାବରେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତା ଷଡଙ୍ଗୀ ଜଣେ ଲୋକପ୍ରିୟ ନେତ୍ରୀ ହିସାବରେ ତାଙ୍କର ଯୋଉ ଖ୍ୟାତି ରହିଛି, ସେ ଖ୍ୟାତି ସମ୍ପୂର୍ଣ୍ଣ ଏକଦମ ତୁଟି ଯାଇଛି ସେ କଥା ନୁହେଁ। ବର୍ତ୍ତମାନ ବିଭିନ୍ନ ଆମେ ଦେଖୁଛେ ପାର୍ଟି ଅଫିସରେ ମଧ୍ୟ ଗଣ୍ଡଗୋଳ ହଉଛି, ବିଭିନ୍ନ ଜାଗାରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ହଉଛି। କିନ୍ତୁ ଏଇ ଯୋଉ ପ୍ରଚାର ଅଭିଯାନ ବର୍ତ୍ତମାନ ଆରମ୍ଭ ହେଇଛି, ଏଥିରେ ଦୁଇ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉଛେ। ଏଠି ଅପରାଜିତାଙ୍କ ସପକ୍ଷରେ ମଧ୍ୟ ଭଲ ଲହର ଅଛି ଏବଂ ବିଜେଡିର ମଧ୍ୟ ପୋଜିସନ ଏକଦମ ଖରାପ ବୋଲି ଆମେ କହିପାରିବା ନାହିଁ। କିଛି ଜାଗାରେ ହୁଏତ ବିଜେଡି କି ଲୋକ ରିଜେକ୍ଟ କରୁଥାଇ ପାରନ୍ତି ଏବଂ ବିଜେଡି ର ପ୍ରାର୍ଥୀକୁ ଗ୍ରହଣ କରି ନଥାନ୍ତି, କିନ୍ତୁ ଆମେ ସବୁ ଜାଗାରେ ସମାନ ସ୍ଥିତି ବୋଲି ଆମେ କହିପାରିବା ନାହିଁ ନିଶ୍ଚିତ ଭାବରେ। ଏବଂ ଏଠି ଯୋଉ ପକେଟରେ ପ୍ରଚାର କରାଯାଉଥିଲା, ନିଶ୍ଚିତ ଭାବରେ ସେଠି ଅପରାଜିତାଙ୍କର ସମର୍ଥକ ଅଧିକ ରହିଛନ୍ତି, ଯୋଉଥିପାଇଁ ମନ୍ମଥଙ୍କୁ ଏହି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡିଲା।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଯେହେତୁ ଅଧିକାଂଶ ଶିକ୍ଷିତ ଭୋଟର ଅଛନ୍ତି, ତେଣୁ ଏଠି ଲଢେଇ ଏକଦମ ଜୋରଦାର ହେବ କି? କାହିଁକିନା ଏଠି ଆଉ ଲୋକଙ୍କୁ ସେମିତି କଥାରେ ବୁଝେଇବା, ଭଣ୍ଡେଇ ଭୋଟ ମାଗିବା, ଭୋଟ ହାତେଇବା ଇଏ ସମ୍ଭବ ହେବ ନାହିଁ କି?
କଥାଟି ଅତ୍ୟନ୍ତ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ଏଠି ଭୁବନେଶ୍ୱରରେ ଯୋଉ ଲଢେଇର ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳିଗଲା। ବିଜେଡି ଜଣେ ନୂଆ ପ୍ରାର୍ଥୀଙ୍କୁ ସିଧାସଳଖ ଆଣିକି ଏଠି ଉପସ୍ଥାପନ କଲା ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ହଉଛି ତାଙ୍କର ବାପା ହଉଛି ଜଣେ ଏକଦମ ପୁରୁଖା କଂଗ୍ରେସ ନେତା ଏବଂ ସେ ମଧ୍ୟ କିଛି ଜାଗାରେ ତାଙ୍କ ପାଇଁ ପ୍ରଚାର କରିଛନ୍ତି, ଯୋଉଟା ପାଇଁ ତାଙ୍କୁ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ କଥା ହଉଛି କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଜଣେ ନେତାଙ୍କୁ ଆଣିକି ଏଠି ଛିଡା କରାଗଲା, ନିଶ୍ଚିତ ଭାବରେ କିଛି ଜାଗାରେ ରିଜେକ୍ସନ ରହିବ, କିଛି ଜାଗାରେ ଆପତ୍ତି ରହିବ ଲୋକଙ୍କର। ଏବଂ ବିଜେଡି ର ଯୋଉ ପ୍ରଚାର ଅଭିଯାନ ଚାଲିଛି, ଏଥିରେ ଦେଖିବେ ଇଏ ଏକ ଭିନ୍ନ ଚିତ୍ର ବର୍ତ୍ତମାନ ସୃଷ୍ଟି କରୁଛି। କଡା ମୁକାବିଲା ତ ହବ ନିଶ୍ଚିତ ଭାବରେ ଏବଂ ବିଜେଡିର ଯୋଉ ଅଛି ନେଟୱାର୍କ, ସେ ନେଟୱାର୍କ ନେଇକି ବିଜେଡି ଲଢୁଛି ଏବଂ ଅପରାଜିତା ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ତାଙ୍କର ଯୋଉ ନେଟୱାର୍କ ରହିଛି, ତାକୁ ନେଇକି ବିଜେପି ଲଢୁଛି।
ଶ୍ରୀଯୁକ୍ତ ମହାନ୍ତି, ବିଜେପିର ପ୍ରଭାବ ଧୀରେ ଧୀରେ ବଢୁଛି, ଏବେ ଧୀରେ ଧୀରେ ଅଧିକ ବିଜେପି ମଧ୍ୟ ପାୱାରକୁ ଆସିଛି ଆଗ ଅପେକ୍ଷା, କିନ୍ତୁ ଖାସ କରି ଭୁବନେଶ୍ୱରରେ ଅପରାଜିତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଏ କଥା ଏଇ ଚିତ୍ରରୁ ସାମ୍ନାକୁ ଆସୁଛି କି? ବା ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ଅପରାଜିତା ଅଛନ୍ତି, କାହିଁକି ନା ଏଇ 5 ବର୍ଷ ଭିତରେ ବାରମ୍ବାର ଅନେକ ସ୍ଥାନକୁ ଯିବା, ଲୋକଙ୍କ ସହିତ ମିଶିବା, ଖାସ କରି ରିପୋର୍ଟ କାର୍ଡ ମଧ୍ୟ ଦେବା ଯେ 5 ବର୍ଷରେ କଣ କଣ କରିଛି ମୁଁ, ଇଏ କୋଉଠି ନା କୋଉଠି ପ୍ରଭାବିତ କରିଛି କି ଭୋଟର ମାନଙ୍କୁ?
ଅପରାଜିତା ଜଣେ ଗୋଟେ କଥା ଅତ୍ୟନ୍ତ ସ୍ପଷ୍ଟ, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଜଣେ ସାଂସଦ ଭାବରେ ତାଙ୍କର ପରଫରମାନ୍ସ ସମସ୍ତେ ଜାଣିଛନ୍ତି ଏବଂ ପାର୍ଲାମେଣ୍ଟରେ ତାଙ୍କର ପରଫରମାନ୍ସ ସମସ୍ତେ ଦେଖିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ସହିତ ମଧ୍ୟ ସେ ରହିଛନ୍ତି। ତେଣୁ ବର୍ତ୍ତମାନ ସେ ବାବଦରେ ସେ ଜଣେ ଟେଷ୍ଟେଡ ଲିଡର ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ ଏବଂ ତାଙ୍କର ଗ୍ରହଣୀୟତା ତ ନିଶ୍ଚିତ ଭାବରେ ରହିଛି। ଏବଂ ଅପରପକ୍ଷରେ ଯିଏ ଛିଡା ହେଇଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି ମନ୍ମଥ, ସେ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ମଧ୍ୟ ଯଥେଷ୍ଟ କରିସ୍ମା ରହିଛି ଏବଂ ସେ ବର୍ତ୍ତମାନ ରାଜନୀତିରେ ଜଣେ ନବାଗତ, ତାଙ୍କୁ ଲୋକ ପରୀକ୍ଷା କରିନାହାନ୍ତି, ସେ ଆସୁଛନ୍ତି ଜଣେ ଗ୍ରହଣୀୟ, ଜଣେ ଅଲରେଡି ଟେଷ୍ଟେଡ ପ୍ରାର୍ଥୀ ଅପରାଜିତା ଏବଂ ଆଉ ଜଣେ ସମ୍ପୂର୍ଣ୍ଣ ନବାଗତ। ନିଶ୍ଚିତ ଭାବରେ ଗୋଟେ କମ୍ପିଟିସନ ରହିବ। ଏଇ କମ୍ପିଟିସନ ଭିତରେ ଲୋକ କାହାକୁ ପସନ୍ଦ।
ତ ଲୋକଙ୍କ ପାଇଁ ଜଣେ ପରିଚିତ ପ୍ରାର୍ଥୀ ଏବଂ ଅନ୍ୟ ଜଣେ ନବାଗତଙ୍କୁ ବିଜେଡି ସୁଯୋଗ ଦେଇଛି, କଣ ଏଠି ବିଜେଡି ଆଉ କିଛି ଭୁଲ କରୁନି ତ?
ଦେଖନ୍ତୁ, ଏଇଟା ତ ବିଜେଡିର ନିଜସ୍ୱ ନିଷ୍ପତ୍ତି। ବିଜେଡି ଠିକ କରିଛି କି ଭୁଲ କରିଛି ସେଟା ବିଜେଡିର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିଥିବେ ନିଶ୍ଚିତ ଭାବରେ। ଏବଂ ଅପରାଜିତାଙ୍କ ସହିତ ଲଢିବା ପାଇଁ ଯୋଉ ପ୍ରକାର ପ୍ରାର୍ଥୀ ସେଠି ଚୟନ କରାଗଲା, ଇଏ ଚୟନରେ କେତେ ଦୂର ସଠିକ ପାରାମିଟର ଆପଣା ଯାଇଛି ସେଟା ତ ଲିଡର ମାନେ ଜାଣିଥିବେ ନିଶ୍ଚିତ ଭାବରେ। ଏବଂ ନିଶ୍ଚିତ ଭାବରେ କିଛି ଜାଗାରେ ତ ଲାଗୁଛି ଯେ ଯୋଉଭଳି ଭାବରେ ପ୍ରାର୍ଥୀ ଚୟନ କରାଯାଇଛି କିଛି ତ ଭୁଲ ଭଟକା ରହିଛି।
ଗତଥର ବି ଏମିତି ଏକ୍ସପେରିମେଣ୍ଟ କରାଯାଇଥିଲା ଏବଂ ଅରୁପ ପଟ୍ଟନାୟକ ଫେଲ୍ ମାରିଥିଲେ।
ହଁ, ଇଏ ଗୋଟେ ଏକ୍ସପେରିମେଣ୍ଟ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ବିଜେଡି ଗୋଟେ ଏକ୍ସପେରିମେଣ୍ଟ କରୁଛି ଭୁବନେଶ୍ୱରରେ ଏବଂ ଅପରାଜିତା କିଛି ଜାଗାରେ ତ ଆମେ ଏଠି ତ ପ୍ରାର୍ଥୀ ଚୟନକୁ ନେଇ ଗୋଟେ ଆଶ୍ଚର୍ଯ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ଆଗରୁ ଆଶଙ୍କା କରାଯାଉଥିଲା ଯେ କିଛି ସିଲେକ୍ଟିଭ ପ୍ରାର୍ଥୀ ଯେଉଁମାନଙ୍କର ବିଜେଡିର ଟାର୍ଗେଟରେ ରହିବେ, ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି, ଅପରାଜିତାଙ୍କୁ ମଧ୍ୟ ସେମିତି ଟାର୍ଗେଟ, ସମ୍ବିତ ପାତ୍ରଙ୍କୁ ସେମିତି ଟାର୍ଗେଟ କରାଯାଉଛି। ସ୍ୱାଭାବିକ କଥା, ଗୋଟେ ରାଜନୈତିକ ଦଳରେ ତ ରହିବ କିଛି ଲୋକଙ୍କୁ ସେମାନେ ଟାର୍ଗେଟ କରିବେ। କିନ୍ତୁ ଅପରାଜିତାଙ୍କ କେସରେ ଜଣାପଡୁଛି ଟିକେ ଢିଲା ହେଇଗଲା ଭଳି ଲାଗୁଛି, ଯୋଉଭଳି ଭାବରେ ପ୍ରଚାର ଚାଲିଛି ଏବଂ ଯୋଉଭଳି ଭାବରେ ପ୍ରାର୍ଥୀ ଚୟନ କରାଗଲା, ସେ ତ ଆଗକୁ, କାରଣ ଆମେ ଆସେମ୍ବଲି ସେଗମେଣ୍ଟ ଗୁଡ଼ିକରେ କଣ ରେଜଲ୍ଟ ଆସୁଛି, ତାକୁ ରେସ୍ପନ୍ସ ଆସୁଛି, ତାକୁ ମଧ୍ୟ ଆଗକୁ ଦେଖିବା। ଇଏ ଜଷ୍ଟ ଆରମ୍ଭ ହଉଛି।
ଶ୍ରୀଯୁକ୍ତ ମହାନ୍ତି, ଏକ୍ସପେରିମେଣ୍ଟ ଭୁବନେଶ୍ୱର କ୍ଷେତ୍ରରେ ଯେ ଦେଖିବା, କଣ ବିଜେଡି ଜାଣିପାରୁନି ନା ଜାଣି ଜାଣି କରିଛି ଯେ ନା ଅପରାଜିତାଙ୍କ ଗଡ଼ ଏଠି ସମ୍ଭବ ନୁହେଁ, ଏଠି ଏକ୍ସପେରିମେଣ୍ଟ ହିଁ କରିବାକୁ ପଡିବ?
ଦେଖନ୍ତୁ, ଏଇଟା ହଉଛି ବିଜେଡିର ନିଜସ୍ୱ ନିଷ୍ପତ୍ତି ଏବଂ ଆମେ କହିବାନି ଯେ ବିଜେଡି ସମ୍ପୂର୍ଣ୍ଣ ଗୋଟେ ଭୁଲ କରିଦେଇଛି ଏବଂ ଜଣେ ନବାଗତଙ୍କୁ ସୁଯୋଗ ଦେବା ଗୋଟେ ଭଲ ନିଷ୍ପତ୍ତି। କିନ୍ତୁ ଅପରାଜିତାଙ୍କ ଭଳି ଜଣେ ପୁରା ଏକଦମ ଏକ୍ସପିରିଏନ୍ସ ଏବଂ ପ୍ରୁଭ, ଯୋଉମାନଙ୍କ ଜଣେ ଲିଡର ଭାବରେ ଯାହାଙ୍କର ଏକଦମ ପ୍ରାମାଣିକତା ରହିଛି, ସେଭଳି ନେତାଙ୍କ ସହିତ ଲଢିବା ପାଇଁ ଜଣେ ନବାଗତଙ୍କୁ ଫିଟ୍ କରିବା କେତେ ଦୂର ଠିକ ହେଇଛି ସେଟା ତ ବିଜେଡି ନେତୃତ୍ୱ ହିଁ କହିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହେଉଛି ଦର୍ଶକ ବନ୍ଧୁ କି ପାର୍କରେ ଲୋକମାନେ ସକାଳୁ ସକାଳୁ ଅଛନ୍ତି ଏବଂ ସେତେବେଳେ ମନ୍ମଥ ରାଉତରାୟ ଯିଏକି ବିଜେଡି ତରଫରୁ ପ୍ରାର୍ଥୀ କରାଯାଇଛି, ଲୋକସଭା ପ୍ରାର୍ଥୀ ଭୁବନେଶ୍ୱର ପାଇଁ, ଏବଂ ତାଙ୍କ ସହିତ ନିଜେ ଭୁବନେଶ୍ୱର ମେୟର ବି ଅଛନ୍ତି ଏବଂ ଭୁବନେଶ୍ୱରର ପ୍ରାର୍ଥୀ ଯିଏ ଅଛନ୍ତି ସିଏ ଅଛନ୍ତି, ଏବଂ ସେତେବେଳେ ଭୋଟ ଯେତେବେଳେ ମାଗୁଛନ୍ତି କଣ କିଭଳି ପ୍ରତିକ୍ରିୟା ଆସୁଛି ଆଉଥରେ ଆମେ ଶୁଣିବା।
ଲୋକ ତ ଚାହୁଁଛନ୍ତି ଅପରାଜିତା। ଇଣ୍ଡିଆରେ କେବଳ ଓଡ଼ିଶାରେ ନୁହଁ। କିନ୍ତୁ ଏଥର ସେ ହାରିବ, ଏଥର ହାରିବ ସାର୍ ବିଧାନସଭା।